ହ୍ୟାଲୋ ଫ୍ରେଣ୍ଡସ୍, ମୋ ପିପଲ, ଆଜି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଇଟିଂ ଚ୍ୟାଲେଞ୍ଜକୁ ଧରି ଆସିଛି। ଆମର ଆଉ ଜଣେ ନୂଆ ମେମ୍ବର ଅସିତ ଭାଇ ଆମ ସାଙ୍ଗରେ ଆଜି ଇଟିଂ ଚ୍ୟାଲେଞ୍ଜରେ ଯୋଗ ଦେଇଛନ୍ତି। ଦେଖାଯାଉ ଆଜି କିଏ ଜିତିବ ଆଉ ଆଜି ବି ଯିଏ ହାରିବ ପନିଶମେଣ୍ଟରେ ଲଙ୍କାଟି ଅଛି। ଆଜି ଯିଏ ଲଙ୍କାଟି ହାରିବ, ହରିଣ ନାଖିଆ ଗାଉଁ ଗାଉଁ, ସିଂହ ନାଖିଆ ହାଉଁ ହାଉଁ କରି ଖାଇ ପକେଇବେ ଲଙ୍କାଟି। ଦେଖାଯାଉ କଣ ହଉଛି ଆଜି। ଆଜି ଅଛି ତିନି ଜଣ, କାହାର ଆଗ ସରିବ ଜାଣି ତ ହଉନି। ହଉ, ଷ୍ଟାର୍ଟ କରିବା।
ଚାଲ।
Ready, 1, 2, 3, start now.
ସେ କିଏ ଖାଉଛି? ପାଟି। ଡାଲମାକୁ ଢାଳି ଦିଅ, ଥଣ୍ଡା ହେଇଯିବ, ଗୋଳେଇ ଖାଇଦବ।
ହଁ, ପିଣ୍ଡୁଲି କାଳେ ଉଠିଯିବ।
ଢାଳି ଦଉନୁ ବିପୁଲ।
ନା, ଜୀବନ ସହଜ ନାଚିବ। ଖଟା ଫଟା ଟିକେ ହେଇଥିଲେ ହେଇଥାନ୍ତା।
ପିଟୁଲି ଅସନି ମୁକୁନି ଖା।
ଆବେ ପିଟି ଖାଉଛି। ମୁଁ ଖାଉଛି ତ ଆଉ ଆଉ। ମୁଁ ସହଜେ ଏତଲା ଖାଇପାରିବିନି।
ଆରେ ଢାଳି ଦେ, ଥଣ୍ଡା ହେଇଯିବ।
ସେ ତ ଗୋଳେଇ ଦେ ଏକାଥରେ, ସେ ଯେମିତି କରୁଛନ୍ତି ସବୁ।
ଆଜି ପୁରା ଗରମ ଅଛି ତରକାରୀ ଛାଡ଼ିବନି।
ଚାଲିନି। ଗରମ ଗରମ ହେଇନା।
ଭାତ।
ମୁରଲି, ମୁଁ ଆଜି ଗରମ ଯୋଉ ଖାଇପାରୁନି, ପୁରା ମୋର ଅଧା ଥଣ୍ଡା।
ତୋ ବୋଉ ଗରମ ଖାଲି ସବୁ।
ଆରେ ଥଣ୍ଡା ଛାଡିକି ପଳେଇବ ଗରମ ଭାତ ଡାଲମା।
ଶକୁନିଆ, ଧୀରେ ଧୀରେ ଖା।
ଆଜି ହାରିଗଲା ଆଉ।
ଆଜି ହାରିଲି ତ ଆଉ ମୋର ସବୁତିକ ଭାତ ଅଛି ଆଉ।
ସେ ଗୋଟେ ତରକାରୀ ଖାଇପାରିବନି।
ଗାଁ ମୋ ବାପ।
ଖା ତାହେଲେ ପିଣ୍ଡୁଲି।
ସେ ଆଉ ଗୋଟେ କଣ ଅଛି?
ନା ନା, ଗରମ ଯୋଗୁ ମୁଁ ଖାଇପାରୁନି। ତନାରେ ଆଉ
ଦୟନ ଭାଇ ଆମର ପୁରା ସରିଯାଇଛି, ପୁରା ଖତମ ନମ୍ବର ୱାନ୍।
ଆଗ ମୋ ଭାଇଙ୍କର, ତାପରେ ପିଣ୍ଟୁଲିଆ ସରିବ, ସେକେଣ୍ଡ ଥାର୍ଡ ମୁଁ ହାରିଲି ଆଉ।
ଆଜି ଆମ ପିପଲ ଭାଇ ଲଙ୍କା ଚୋବେଇବେ, ସିଓର ସିଓର। କାଲି ବି ଆମକୁ ଠକି ଦେଇଥିଲେ, ଆଜି ବି ଠକି ପାରିବେନି।
ଆଜି ବି ହାରିବି।
ହଁ।
ଆଜି ଖାଇବାଟା ସିଓର ଲଙ୍କା।
ସତ ମୁଁ ଖାଉ।
ଶକୁନିକିଆ କେଡି ଗିଳିଦେଲା।
ଏଟା ପରା ଇଟିଂ ଚ୍ୟାଲେଞ୍ଜ, ଇଟିଂ ଏଠି ସମସ୍ତେ
କଣ ହେଇଯିବ?
କେତେ ମିନିଟ୍ ହେଲା? କେତେ ମିନିଟ୍ ହେଲାଣି?
ଆଡ଼କୁ ଉଠିଯିବ ଏମିତି।
କେତେ ମିନିଟ୍ ହେଲାଣି? କେତେ ମିନିଟ୍?
ତିନି।
ଦେଖ।
ଭାଇ ଆମର କହୁଥିଲେ ମୁଁ ଲଙ୍କା ଚୋବେଇ, କିନ୍ତୁ ଭାଇ ଆମର ପଛରେ ରହିଗଲେ। ଆଜି ସିଏ ଲଙ୍କାଟି ଚୋବେଇବେ।
ହେଇ ସେ ଖାଆନି, ତଣ୍ଟିଆ ଖାଇକି ରହି ରହି ଖା।
ଖା ଖା ଖା, ରହି ରହି ଖାଆନ୍ତି। ଆମର ଆଜି 5-6 ମିନିଟ୍ ଲାଗିବ ଖାଇତେ।
ମତେ ମୁଁ ଜାଣିକି ସବୁବେଳେ ଭାତ ଅଧିକ ଦଉଛି, ମୁଁ ଜାଣିଛି। ନହେଲେ ମୁଁ କଲାବେଳେ ସବୁବେଳେ ଖାଉଛି।
Camera camera camera.
ସେଥିପାଇଁ ମୁଁ ନିଜେ ଭାତ ବାଢିବି। ମତେ ଜାଣି ଜାଣି ଚୁଣ୍ଟି ଚୁଣ୍ଟି ଦଉଛି, ମୁଁ ଜାଣିଛି।
ପିଣ୍ଟୁଲି ଭାଇଙ୍କୁ ଟିକେ ଆଜି ବହି କିଏ ମନେ ପକେଇଲାଣି, ଫାସ ଫାସ ତଣ୍ଟିରେ ନାଖିଲାଣି।
ଏଇ ହସୁଛି ବୋଲି ମତେ ହସ ମାଡୁଛି।
ମା, ମୁଁ କୁଆଡେ ଯିବି? ମୁଁ ଅନେଇଛି ଖାଲି କାଠ ହେଇକି।
ମୋ ଦେଇ ଦେଖିବୁ କେମିତି ଖାଇବେ। ଦେଇ
ଏରା ଇମିତି ଖାଉଛନ୍ତି।
ମୋ ଦେଇ କେମିତି ଖାଇବେ।
ଏରା ତା।
ଖା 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 ଖା, ବାଗି ବାଗି ବାଗି।
ବେଗି ଲଙ୍କା
ନିଜ
ମୋ ଦେଇ, ଆମ ଝିଅ ପା।
ତ ଲଙ୍କାଟି ଚୋବେଇବ ଆଜି।
କରିବିନି ଜାଣିଛୁ।
ହଁ, କବାଡି ଗୋଟେ ହବ ନା ସେଇଆ।
ଆଉ ଫଟୋ ସମସ୍ତେ ବେଗି ବାଗି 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 ଖା।
ଭାଇ, ଟିକେ ବେଗି କାଟି ଲଙ୍କାଟି ଚୋବେଇ।
ଆମ ବାପା।
ଫେସବୁକରେ ଛାଡୁଛ।
ଆମ ବୋଉ।
ହଁ, ଏମିତି ଖାଉଥିଲା ତାକୁ।
ଭାଇ।
ଆଜି ଖାଲି ମୋର ଜଲ୍ଦି ସରିଯିବ।
ଆମେ କେମିତି ଖାଉଛୁ ଦେଖିବା, ଦେଖେଇଲ ଟିକେ।
ତମେ ଅବିଆ, ମୁଁ ଜିତିଥାନ୍ତି, ଅବିଆ ଥଣ୍ଡା ହେଇଗଲା।
ମୁଁ ପୁଣି କେମିତି ଗରମରେ ପାଟିରେ ପୁରେଇଦେଲି, ପୋଡିଗଲା ଆଳୁଟି ପାଟିରେ।
ହୁଁ।
ପାଟିରେ ଗୋଟେ ଆଳୁଟେ ପୁରା ତାତିଗଲା।
ସକୁନିକା ଏଡେ ଆଳୁଟେ ଗିଳି ଦେଇଛି।
ପୁରା ତାତିଗଲା ମୋ ପାଟିଟା। ଚକଟି ନହେଲେ ଭାତଟା ଗଲା।
ରଖିଥା, ଲଙ୍କାଟା ଚୋବେଇବ, ପାଣି ରଖିଥା।
ପାଣି ଟିକେ ରଖିଦା ସାହାଯ୍ୟ।
ନାଇଁ ବେ, ସେଟାକୁ ଦେନି, ସେଇଠୁ କାଢି ବାନ୍ଧି ହବ।
କିଛି କିଛି
ପନିଶମେଣ୍ଟ, ପନିଶମେଣ୍ଟ।
ନାଇଁ, ଏରା ଲଙ୍କା ଦିଅନି ତାଙ୍କୁ।
ପନିଶମେଣ୍ଟ ମାନେ ପନିଶମେଣ୍ଟ।
ନାଇଁ, ଲଙ୍କା ଦିଅନି, ସତରେ ଆମ ମନା କଲେ ଲଙ୍କା ଦିଅନି।
ଗରମ ଭାତରେ ଖାଇହବନି।
ହଁ।
ପିପଲ ଭାଇ ଆମର ଦିଥର ଠକିଲେଣି, ଦିଥର ହାରି ଯାଉଛନ୍ତି ବାପାକୁ।
ତମେ ବଡ ଭାଇ ଠକି ଦଉଛନ୍ତି।
ଇଆଡେ କ୍ୟାମେରା।
ହଁ, ସାନ ଭାଇ ମାନଙ୍କୁ।
ଠକିଦେଲେଣି ଦି ଥର, ଯାହାହେଲେ ଫାଳେ ଖାଇଲେ ନ ଖାଇଲେ।
ଆଉ ଖାଇ ଡାଲିଟା ତାତିକି ମୁଁ ହାରିଗଲି, ନହେଲେ ମୁଁ କେବେ ହାରିବା ପିଲା କି? ହାରି ନଥିଲି।
ସବୁ ପାଳି ହାରିଛନ୍ତି ଆମ ପିପଲ ଭାଇ, ଗୋଟେ ପାଳି ବି ଜିତି ନାହାନ୍ତି।
ଆଜି ତଥାପି ପିଲା ଗୁଡାଙ୍କ ପାଇଁ ମନ ଦୁଃଖ କରେ, ଟିକେ ଲଙ୍କାଟା ଖାଇଦେବା।
ଫାଳେ ଫାଳେ ପୁରା ହାଫ ହାଫ।
ପନିଶମେଣ୍ଟ।
ଅଧାରୁ ଅଧା।
ଏ ଟିକେ ଖାଏ, ପୁରା ଫାଳେରୁ ଫାଳେ। ଆହୁରି ଆହୁରି ଆହୁରି
ଆରାମରେ ଆରାମରେ।
ଆହୁରି ଖା ଖା ଖା, ଖାଇଯାଅ। ପୁରା ତ ଖାଇଦବା ଆଉ ଏଣେ ଧୀରେ ଧୀରେ କଣ ଖାଉଛ?
ତମ କଥାକୁ ରକ୍ଷା କରିକି ମୁଁ ଏତିକି ସରିନ।
ଆହୁରି ଅଧା ଅଛି, ଅଧା।
ସିଂହ ଛୁଆଟା ପାଟି ଭିତରେ ପଶିଗଲା, ଆଉ ଖାଇ ହବନି।
ଭଗବାନ।
ଲଙ୍କା ଖାଇଲି ନା ନାଇଁ, ମୋ ଜିଭ ତଳ ପୁରା ତାତି ଯାଇଥିବ। ଗାଇସ୍, ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।